ଆଜି ସକାଳେ କେଡ଼େ ସୁନ୍ଦର କି ତୋ ଚୁଟି କୁଣ୍ଡେଇଥିଲି, କ'ଣ ଦରକାର ଥିଲା ଅସନା କରିବା? ବିରକ୍ତ କରୁଛି ଭାରି। ସେଠି ତୋ ପାପା ତଳେ ୱେଟ୍ କରିଛନ୍ତି ତତେ କେତେବେଳୁ। ଯା ଲୋ ମା, ଗାଳି ଶୁଣିବୁ ଯେ। ଏତେ ଛୋଟ ବୟସରୁ ଏତେ ସଜବାଜ କ'ଣ କିରେ? ହଁ।
ମାମା, ତମେ ଜେଜେବାପାଙ୍କୁ କୁହ ଯେ ସିଏ ମୋ ଚୁଟିରେ ଯେମିତି ନ ହାତ ଦିଅନ୍ତି। ତାଙ୍କ ଯୋଗୁଁ ହିଁ ମୋର ଚୁଟି ଖରାପ ହେଲା।
ହଁ, ସେ ଖାଲି ହାତ ଲଗେଇଦେଲେ ତୋର ଷ୍ଟାଇଲ ପଳଉଛି ନା? ସେ ଫୁଲେଇ ହେଇକି କଥା କହୁଛି। ଆମେ ତ କଲେଜ ଯିବା ଯାଇକି ବି ଏମିତି ଚୁଟି କୁଣ୍ଡଉନଥିଲୁ ଯେମିତି ତୁ କୁଣ୍ଡଉଛୁ।
ଓହୋ ମାମା, ପୁଣି ସେ କମ୍ପାରିଜନ ଷ୍ଟାର୍ଟ କରିଦେଲ ତମେ। ତମକୁ ଜଣା ଅଛି ହିରୋଇନ ମାନେ ସୁଟିଂ ସେଟ୍ରେ କେତେ ଥର ମେକଅପ୍ ଆଉ ଚୁଟି ସଜାଡ଼ନ୍ତି? ପ୍ରତି 5 ମିନିଟରେ ଥରେ। ଆଉ ସୁଟିଂ ସେଟ୍ରେ ବି ମେକଅପ୍ ମ୍ୟାନ୍ ଆସନ୍ତି, ଏମିତି ମିରର ଦେଖନ୍ତି, ଏମିତି ଏମିତି ଆଖିକୁ ଦେଖିବେ, ପାଟିକୁ ଦେଖିବେ, ତାପରେ ସ୍ମାଇଲ୍ ଦେଇକି କହିବେ ଓକେ।
ଆଚ୍ଛା, ମୁଁ ଯାହା ଦେଖୁଛି ତୁ ତ ବହୁତ କଥା ଜାଣିଛୁ। ହୁଁ, ଶୁଣ ମାମା, ସେମାନେ ହଉଛନ୍ତି ହିରୋଇନ ଆଉ ତୁ ହେଲୁ ସ୍କୁଲ ଗୋଇଂ ଗର୍ଲ। ସେମାନେ ଯଦି ସଜବାଜ ନ ହେବେ ତାହେଲେ କାମ କେମିତି ମିଳିବ? ଆଉ ତୋର ଏବେ ଷ୍ଟାଣ୍ଡାର୍ଡ 3, ପାଠରେ ଧ୍ୟାନ ଦେ, ଏସବୁ ଫାଜିଲାମି ଛାଡ଼େ। ରବର ବ୍ୟାଣ୍ଡ କୁଆଡ଼େ ଗଲା? ଏଇଟା ଦୁଷ୍ଟ ହେଇଗଲାଣି। ଶୀଘ୍ର ଯା, ପାପା ତଳେ ୱେଟ୍ କରିଛନ୍ତି। କ'ଣ ହଉ? ଚାଲ ଚାଲ ଚାଲ, ହେଇଗଲା ହେଇଗଲା, ଉଠ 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 ଉଠ, ଶୀଘ୍ର ଉଠ। ନେ ବ୍ୟାଗ୍ ଧର। ସୁଟା ବି ଆଗରୁ ପିନ୍ଧା ହବନି। ଧର ବ୍ୟାଗ୍ ଧର।
ଏବେ କହୁନ ଆହୁତି, ଏବେଠୁ ସିନା ଏସବୁ ଅଭ୍ୟାସ କଲେ ବଡ଼ ହେଲେ ନିଜେ ନିଜେ କରିପାରିବୁ। କୁହ କୁହ, ଏଇଟା କାହା ଡାଇଲଗ?
ମାଡ଼ ଖାଇବୁ, ଶୀଘ୍ର ଯା, ପାପା ଡାକିଲେଣି।
Bye bye bye.
Bye bye.
I love you mama.
Bye bye bye.
Rangabati Rangabati Kanaklata ହସି ପଦେ କହଲ କଥା ହୋଇଗଲା ଯେ ଲାଜେ ଲାଜେ ଲାଜେ।
ତମର ଯଦି ଗୀତ ଗାଇବା ସରିଗଲା ତାହେଲେ ଏଇଠିକି ଆସ ଆଉ ମୋତେ କୁହ ଲଞ୍ଚରେ ଆଜି କ'ଣ ରୋଷେଇ ହବ।
ମୁଁ କେମିତି ଜାଣିବି ଯେ କ'ଣ ରୋଷେଇ ହେବ? ଆମେ ତ ଚାକର ବାକର ଲୋକ, ସେ କଥା ମାଆଙ୍କୁ ନହେଲେ ବଡ଼ ମୋ ମାଆକୁ ପଚାରୁନାହାନ୍ତି। ଏ ଘରେ ତ ନାନା ମୁନି ନାନା ମତ ନା।
ମୁଁ ବି କାହାକୁ ପଚାରୁଛି, ବେଟର ହବ ଅପାଙ୍କୁ ହିଁ ପଚାରିଦିଏ।
ହେଇଗଲା ଯେ ଲାଜେ ଲାଜେ ଲାଜେ।
ଧର।
ଆରେ ଅରୂପ, ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ମୋର ନା ଗୋଟେ ଅର୍ଜେଣ୍ଟ କାମରେ 3 ଦିନ ପାଇଁ ମୁମ୍ବାଇ ଯିବାକୁ ପଡ଼ିବ। ମୁଁ କ'ଣ ଭାବୁଥିଲି କି ତମକୁ ଆଉ ଆହୁତିକୁ ବି ସାଙ୍ଗରେ ନେଇଯିବି। ଏମିତିରେ ବି ଆହୁତି କେବେ ମୁମ୍ବାଇ ଦେଖିନି, ତ ତାର ଗୋଟେ ଭଲ ଆଉଟିଂଟେ ହେଇଯିବ। ହଁ, କେମିତି ଲାଗୁଛି ମୋ ଆଇଡ଼ିଆଟା?
ଆରେ ଏଇଟା ଗୋଟେ ପଚାରିବା କଥା, ବଢ଼ିଆ ଆଇଡ଼ିଆ। ଅବଶ୍ୟ 3 ଦିନ ଆହୁତିର ସ୍କୁଲ ମିସ୍ ହବ, କିନ୍ତୁ ଆହୁତି ବହୁତ ଖୁସି ହବ, ବହୁତ ଏନ୍ଜୟ କରିବ ସିଏ। ମୁଁ ନିଜ ପାଇଁ ବଢ଼ିଆ ସପିଂ କରିବି। ଯା ହଉ, ବହୁତ ଦିନ ପରେ ଆମର ବଢ଼ିଆ ଆଉଟିଂଟେ ହବ। ତମେ ସତରେ କହୁଛ ନା, ନା ମୋ ସହିତ ମଜାକ କରୁଛ? ମାନେ ମଜାକ କଲା ପରେ ମୁଁ ଯଦି ପଚାରିବି ତ ମୋତେ କହିବ ଆରେ ମୁଁ ତମ ସହିତ ପ୍ରାଙ୍କ କରୁଥିଲି, ସେସବୁ କିଛି ନାହିଁ ତ? କିନ୍ତୁ ଦେଖ, ଏ ବିଷୟରେ ଆହୁତିକୁ କିଛି ବି କହିବନି।
କାହିଁ କହିବିନି? ଆହୁତି ଜାଣିଲେ ତ ବହୁତ ଖୁସି ହେବ।
ଆରେ ଆମେ ଦି ଜଣ ମିଶିକି ତାକୁ ସରପ୍ରାଇଜ ଦେବା। ଯଦି ଏବେଠୁ ତମେ ତାକୁ କହିଦବ ନା, ସେ ପୁରା ସ୍କୁଲ ସାରା ବୁଲି ବୁଲି ସମସ୍ତଙ୍କୁ କହିଦବ।
ଠିକ କଥା। ଆଉ ମୁଁ ଏବେ ଆସୁଛି। ହଁ, ମୁଁ ଟିକେଟ୍ ବୁକ୍ କରି ତୁମକୁ କଲ୍ କରିବି, ତମେ ପ୍ୟାକିଂ ଷ୍ଟାର୍ଟ କରିଦେବ। ଓକେ?
ଆଚ୍ଛା, ଆମେ ଏକ୍ଜାକ୍ଟଲି କୋଉ ଡେଟ୍ରେ ଯିବା ଆଉ କୋଉ ଡେଟ୍ରେ ଫେରିବା?
କାଲି ହିଁ ଯିବା ଆଉ 3 ଦିନ ପରେ ରିଟର୍ନ। ମୋତେ ଲାଗୁଛି ମୋ କାମଟା 2 ଦିନ ଭିତରେ ରାପ୍ ଅପ୍ କରିଦେବି। ତାପରେ ମୋର ଲାଷ୍ଟ ଡେଟା will be reserved for the two special ladies in my life. ତମେ ତମର ଲମ୍ବା ଲିଷ୍ଟଟେ ବନେଇ ଦିଅ ମା ଝିଅ ମିଶିକି, ଆଉ ମୁଁ ବି ସେଠି ଯାଇ ଗୋଟେ ଗ୍ରାହକଟେ ଖୋଜିଦେବି ଯେ ମୋର କିଡ଼ନୀ କିଣିବ।
ଏମିତି କ'ଣ ପାଇଁ?
ଆରେ ତମ ମା ଝିଅ ମିଶିକି ମୋ ସାଙ୍ଗରେ ଯିବ, ତମର ଗୋଟେ ଲମ୍ବା ଚଉଡ଼ା ସପିଂ ଲିଷ୍ଟ ଥିବ ନା, ମୋ ୱାଲେଟ୍ ତ କାଫି ହବନି ନା ସେଥିପାଇଁ।
ତମେ ବି ନା।
ହଉ, ମୁଁ ଆସୁଛି ଏବେ, ମୁଁ ଟିକେଟଟା କରି ତମକୁ କଲ୍ କରୁଛି, ଓକେ? ତାପରେ ତମେ ପ୍ୟାକିଂ ଷ୍ଟାର୍ଟ କରିଦେବ।
Okay.
ଚલો, ବାଏ।
ବାଏ। ବାହାରକୁ ଯିବା, ୟେସ୍।